IMD report ଅନୁସାରେ ତ ସମ୍ବଲପୁର ପାଇଁ ଆମର ୟେଲୋ ଜୋନ୍ ଆସିଛି ରିପୋର୍ଟ। ତ ଆମେ ଏଥିପାଇଁ ଆମ ରାସ୍ତାରେ ଏନଫୋର୍ସମେଣ୍ଟଟାକୁ ବି ଟିକେ ଷ୍ଟ୍ରେନ୍ଥେନ୍ କରିଦେଇଛୁ ଯେ ଆମ ଅଫିସର ରାତିରେ ଯାଉଛନ୍ତି ଆଉ ଭୋରୁ ବି ଯାଉଛନ୍ତି, ରାସ୍ତାଘାଟ ଚେକ୍ କରୁଛନ୍ତି କ'ଣ କିଛି ଯେମିତି ସୁବିଧା ଅସୁବିଧା ଦୁର୍ଘଟଣା ନ ହଉ ବୋଲିକି। ଆଉ ତା ପାଇଁ ଆମେ ସ୍ପିଡ଼ ଲିମିଟ୍ର ବି ନୋଟିଫିକେସନ୍ କରିଦେଇଛୁ ମାନେ କଲେକ୍ଟରଙ୍କ ଥ୍ରୋରେ। ତ ମୋ ଲୋକଙ୍କୁ ଅନୁରୋଧ ରହିବ, ଆପଣ ଆଭଏଡ଼ କରନ୍ତୁ ଭୋରରୁ ଯିବା ଆସିବା କରିବାଟା। ଆଉ ଆମର ସ୍ପିଡ଼ ଲିମିଟ୍ ଆମେ 40ରୁ 50 ସବୁ ଗାଡ଼ି ପାଇଁ ଲିମିଟ୍ କରିଦେଇଛୁ ସ୍ପିଡ଼ଟାକୁ। ସେ ଅନଅଥରାଇଜ୍ ପାର୍କିଂ ପାଇଁ ଆମର ରାଣ୍ଡମଲି ଚାଲିଛି, ଗାଡ଼ି ଗୁଡ଼ାକ ଚାଲାଣ କଟା ହେଉଛି। ଆଉ ଇଭିନ୍ କି ଆମ ଷ୍ଟାଫଙ୍କୁ ମୁଁ ଅନୁରୋଧ କରିଛି, ଯେଉଁ ଗାଡ଼ି ଗୁଡ଼ାକୁ ଯଦି ଆବାଣ୍ଡନ ଗାଡ଼ି ରହିଯାଇଛି, ଗାଡ଼ିରେ ଷ୍ଟିକର ରଖିଥାନ୍ତୁ, ଷ୍ଟିକର ପଛପଟେ ନାଲି ଷ୍ଟିକର ଲଗେଇ ଦିଅନ୍ତୁ, ସୋ that କି ଅଲଗା ଗାଡ଼ି ତାକୁ ଭିଜୁଆଲାଇଜ୍ କରିପାରିବେ ଆକ୍ସିଡେଣ୍ଟରୁ। ଆମର SS 10, NH 55 ଆଉ NH 53 ପାଇଁ ସବୁ ଗାଡ଼ି ପାଇଁ 40ରୁ 50 ଲିମିଟ୍ ରଖାହେଇଛି। 112 ହିଁ ଅଛି। ଆପଣ ଏବେ ଆମ ଡିଷ୍ଟ୍ରିକ୍ଟରେ ବହୁତ 112 ଗାଡ଼ି ହେଇଗଲାଣି, ତ ଆମର ରିଆକ୍ସନ୍ ଟାଇମ୍ଟା ବହୁତ କମ୍ ହେଇଯାଇଛି, ବହୁତ ଜଲ୍ଦି ପହଞ୍ଚି ଯାଉଛନ୍ତି ସ୍ପଟ୍ରେ।